ବଲାଙ୍ଗୀର ଜିଲ୍ଲା ତୁଷୁରା ୟୁଥ୍ ଆକ୍ସନ କମିଟି ପକ୍ଷରୁ ତୁଷୁରା ମୁଖ୍ୟ ରାସ୍ତା ଦୀର୍ଘ ବର୍ଷ ହେବ ଶୋଚନୀୟ ଅବସ୍ଥାରେ ଥିବାବେଳେ ପ୍ରଶାସନକୁ ଅନେକ ଥର ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ, ହେଲେ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରିନଥିଲା। ତୁଷୁରା ସହରରେ ପାଣି ପାଇପ୍ ବିଛାଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପ୍ ବିଛା କାମ ଶେଷ ହୋଇନାହିଁ, ଯାହାଫଳରେ ଏଭଳି ସମସ୍ୟା ଦେଖାଦେଇଛି ବୋଲି ସ୍ଥାନୀୟ ସହରବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ 2 ଦିନ ପରେ ରଥଯାତ୍ରା ଥିବାବେଳେ ରାସ୍ତାଗୁଡ଼ିକ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ତେବେ ଏହାର ପ୍ରତିବାଦରେ ଆଜି ତୁଷୁରା ଦେଓଗାଁ ରାସ୍ତାକୁ ଅବରୋଧ କରାଯାଇଥିଲା, ଯାହାଫଳରେ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଥିଲା। ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗର ଅବହେଳା ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇଥିବା ନେଇ ଅସନ୍ତୋଷ ଦେଖାଦେଇଛି। ଶୋଚନୀୟ ଅବସ୍ଥାରେ ତୁଷୁରା ସହର ପଡ଼ିଥିବା ବେଳେ ରାସ୍ତା ନିର୍ମାଣ ନ ହେବା ଯାଏଁ ରାସ୍ତା ଅବରୋଧ କରାଯିବ ବୋଲି ୟୁଥ୍ ଆକ୍ସନ କମିଟି ଚେତାବନୀ ଦେଇଛି। ଅନ୍ୟପଟେ ତୁଷୁରା ଏନ୍ଏସି ଅଧ୍ୟକ୍ଷ ଅଜୟ ଜସ୍ୱାଲ ମଧ୍ୟ ସାମିଲ ହୋଇ ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀମାନେ ଆସି ବୁଝାସୁଝା କରୁଥିବା ବେଳେ ଲିଖିତ ଭାବେ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯିବ ବୋଲି କୁହାଯାଇଥିଲା। ଘଟଣାସ୍ଥଳରେ ତୁଷୁରା ଥାନା ଅଧିକାରୀଙ୍କ ସମେତ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଯେନ୍ମାନେ ଆଜି ଗୋଟେ ପଦକ୍ଷେପଟେ ନେଇଛନ୍ ଯେ ଧାରଣାରେ ବସବାର୍ ଲାଗି ପଡ଼ୁଛେ, ଦୁଃଖ ଲାଗୁଛେ ଯେ ପ୍ରଶାସନ ଏଥିର ଉପରେ କୌଣସି ଚିନ୍ତା ନାଇଁନ। 2-2 ବର୍ଷ ଟେଣ୍ଡର ହେଇକିରି ଯଦି ବି ଟେଣ୍ଡରଟା ପଡ଼ି ରହିଛେ, କାମ ନେଇ ହେଇପାରବାର୍, ବଡ଼ା ଦୁଃଖର କଥା ଏ। ଯେନ୍ଟାକି ଦେଖୁନ୍, ଆପଣମାନେ ଦେଖୁଛନ୍ ଯେ ଆନ୍ଦୋଳନର ପନ୍ଥା, ସବୁ ପ୍ରତ୍ୟେକ ଜିନିଷରେ ଗୋଟେ ଆନ୍ଦୋଳନର ପନ୍ଥା ଗ୍ରହଣ କରବାର୍ ଲାଗି ପଡ଼ୁଛି। ଏଥିର ଉପରେ ଧ୍ୟାନ ଦେବାର କଥା। ରୋଡ଼ ରାସ୍ତା ଆପଣମାନେ ଭଲ ଭାବେ ଜାଣିଛନ୍ ଯେ ତୁଷରା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ। ତୁଷରାର ଉପରେ ଆପଣ ପଡ଼ୋଶୀ ଜିଲ୍ଲାମାନେ ଯେନ୍ମାନେ ଅଛନ୍, ଧରୁନ୍ ସୋନପୁର, ବୌଦ୍ଧ, ତାରପରେ କଳାହାଣ୍ଡି, କନ୍ଧମାଳ, ପାଖର ପାଖର ଯେନ୍ମାନେ ଅଛନ୍, ତୁଷରା ଉପରେ ଡିପେଣ୍ଡ କରୁଛନ୍। ତୁଷରାକେ ତାଙ୍କର ପ୍ରତ୍ୟେକ ସମୟରେ ତାଙ୍କର ଯିବାର ଆସିବାର ତୁଷରାର ଉପରେ ରହୁଛି। ତୁଷରା ଆମକୁ ଲାଜ ଲାଗୁଛି, ଯେନ୍ଟାକି ବାରମ୍ବାର ମୋତେ ତ ବିଶେଷ କରି କହେମି ଯେ ଲୋକଙ୍କର ଫୋନ୍ ଚେୟାରମ୍ୟାନ୍ ଉପରେ। ଲୋକ ଥୋଡ଼େ ଲୋକ ଜାନୁଛନ୍ ଯେ ଏଇଟା PWD ରାସ୍ତା ବୋଲିକିରି। ଲୋକ ସଦାବେଲେ NACର ଦୋଷ ହେ, ଚେୟାରମ୍ୟାନ୍କେ ହିଁ ଦୋଷ ଦଉଛନ୍ ଯେ ଚେୟାରମ୍ୟାନ୍ କାମ ନି କରବାର୍। ମୁଇଁ ବି ମୋର୍ ଆଡ଼ୁ ଅନେକ ଥର ଆମର ବିଭାଗୀୟ ଯନ୍ତ୍ରୀକେ ବି ଜଣେଇଛେଁ, PWD ଡିପାର୍ଟମେଣ୍ଟରେ ଡିଷ୍ଟ୍ରିକ୍ଟ ମିଟିଂରେ ବି ଏଥିରେ ଉପରେ କଥା ପକେଇଛେଁ, ଫେର୍ ବି କୌଣସି ଇଏ ନାଇଁନ। ଆଜି ଯେତେବେଲେ ଜାଣିଲେ ସେମାନେ ଯେ ତୁଷରାର ଭାଇମାନେ ଆଜି ଗୋଟେ ଷ୍ଟ୍ରାଇକ୍ରେ ବସୁଛନ୍ ବୋଲିକିରି ଜାଣିଲେ ଯେତେବେଲେ, ସେ ଖାଲ ଖୁଲି ମାନେ ଯେନ୍ଟା ହେଇଛି ସେଟାକେ ପେଚିଂ କରବାର୍ ଲାଗି ଲାଗିଛନ୍। ଇ ଜିନିଷଟା ଆଗରୁ କରିଦେ, ଏତେ ଦିନ ତ କାଁ କରି ଇ ଆନ୍ଦୋଳନ ପନ୍ଥା ଲୋକ କାଁ କରି ଗ୍ରହଣ କରିବେ?
3 ବର୍ଷ ହେଲାନ ଟେଣ୍ଡର ବାହାରିଲାନ, କିନ୍ତୁ ଆମର ସବୁ କାମ ସରିଗଲାନ, ଖାଲି ଯେନ୍ ଟାଉନ୍ର ପେଜ୍ଟା ରହେଲା। ଟାଉନ୍ର ପେଜ୍ଟା ପହଲା ଏନକ୍ରୋଚମେଣ୍ଟ ଲାଗି ଗୁନ୍ଦଲିଲା। ଫେର୍ ଏବେ ସେ ପିଏଚ୍ ବାଲେ ତାଙ୍କର କ୍ଲିୟରେନ୍ସ ନି ଦେବାର୍ ବୋଲିକରି ରାସ୍ତା କାମ ନି ହେଇପାରବାର୍, ଯାର୍ ଲାଗି ବହୁତ ଅସୁବିଧା ହଉଛେ। 3 ବର୍ଷ ହେଲାନ, ରାସ୍ତା କେତେ ଡ୍ୟାମେଜ୍ ହେବାନ ଆପଣ ଦେଖି ବି ପାରୁଥିବେ। ଲୋକ ଜାନା ଆନା ବେଲେ ବହୁତ ଅସୁବିଧା ହଉଛେ। ସେଥିର ଲାଗି ଲାଷ୍ଟକେ ବହୁତ ଥର ଏ ବାବଦରେ PWD ଡିପାର୍ଟମେଣ୍ଟକେ ଆଉ PH ଡିପାର୍ଟମେଣ୍ଟକେ ବି କୁହାଗଲାନ, କିନ୍ତୁ ଆଉ ଆମର ଆଡ଼ମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍କେ ବି ଜଣା ହେଇଥିଲା, କିନ୍ତୁ ସେମାନେ ଯେହେତୁ କିଛି ଆନ୍ସର୍ ନି ଦେଲେ ଆଉ ତାଙ୍କର କିଛି ସାଟିସ୍ଫ୍ୟାକ୍ସନ୍ ନି ଲାଗଲା ଆମକୁ ବେଲେ ଆମେ ଆଜି ଚରମ ପନ୍ଥା ଆନ୍ଦୋଳନ କରବାର୍ ଲାଗି ବାହାରନୁ।
ଦୀର୍ଘ 3 ବର୍ଷ ହେଲାନ RNB ଅଣ୍ଡରରେ ରାସ୍ତା ଅଛେ। 3 ବର୍ଷ ହେଲାନ ଠିକାଦାର କାମ ପାଇଛନ୍। ମୁଖ୍ୟ ରାସ୍ତା ଯେନ୍ଟାକି ତୁଷରାର ହଜାର ହଜାର ଲୋକ ସ୍କୁଲ, କଲେଜ ତଥା ସମସ୍ତ ସରକାରୀ କାର୍ଯ୍ୟାଳୟକେ ଯିବା ଲାଗି ଅଫିସର ମାନେ ବି ରାସ୍ତା ଦେଇକିରି ଯାଉଛନ୍। ବାରମ୍ବାର ଲେଖିକିରି ଦେବାର ସତ୍ତ୍ୱେ, ବାରମ୍ବାର ଅନୁରୋଧ କରବାର ସତ୍ତ୍ୱେ ମଧ୍ୟ 3 ବର୍ଷ ମଧ୍ୟରେ କୌଣସି ପ୍ରକାର ରାସ୍ତା କାମ ନି ହେଇପାରି। ଆପଣମାନେ ଦେଖୁଥିବେ, ପରଦିନକେ ରଥଯାତ୍ରା ଅଛି, ସେଥିର୍ଲାଗି ୟୁଥ୍ ଆକ୍ସନ୍ କମିଟି ଏବଂ ତୁଷରାର ଜନସାଧାରଣ ତରଫରୁ ଆଜି ରାସ୍ତା ରୋକ କରାଯାଇଛେ। ଯଦି ପ୍ରଶାସନ ଲିଖିତ ପ୍ରତିଶ୍ରୁତି ନି ଦେବା ଯେ ରାସ୍ତା କେତେ ଦିନ ସୁଦ୍ଧା କମ୍ପ୍ଲିଟ୍ ହେବା, କେତେ ଦିନ ସୁଦ୍ଧା ଆରମ୍ଭ ହେବା, ଆମକୁ ଜାନବାର ନାଇଁନ, କେତେ ଦିନ ସୁଦ୍ଧା କମ୍ପ୍ଲିଟ୍ ହେବା, ଯଦି ଆମକୁ ଲେଖିକିନି ନି ଦେବା ଆର୍ ଆମର ସଂଗଠନ ଏବଂ ତୁଷରାବାସୀଙ୍କର ଯଦି ହୃଦବୋଧ ନି ହେବା ଯେ ଆଗାମୀ ଦିନେ କାମ ହେବା ବୋଲିକିରି, ସେତେ ଦିନ ତକ ରାସ୍ତା ବନ୍ଦ ରହେବା।
ମୁଁ ଏଜେନ୍ସି ସହିତ କଥା ହେଉଥିଲି, ସେ ସୋମବାର ଦିନ ତାର ଷ୍ଟାଫ୍ ଉଠୁଛି, ସୋମବାର ଦିନ ଗଲେ ମାସେ ଭିତରେ ସରିଯିବ ବୋଲି ସେ କହୁଥିଲା। ସୋମବାର ଦିନ ଆସିଲେ ଯେ ଜଣାପଡ଼। ଆଗରୁ ତାର ଫୋନ୍ ନେଇ ଲାଗୁଥିଲା, ତାକେ ଚିଠି କରାହେଇଛି ଜଲ୍ଦି କାମ ଇଏ କରବା ଲାଗି। ନାଇଁ, ଧାରଣା ତାକୁ ସେ ତ ନେଇ ଆସିବାର, ଆଉ ତାକୁ ଇଏ ଚିଠି କରାହେଇଛି କାମ ଜଲ୍ଦି ସ୍ପିଡ଼ ଅପ୍ କରବା ଲାଗି। ଜାଣି ହଇରାଣ କାହିଁ କର୍ମା? ମୋତେ ସେ ସାଇଡ଼୍ ଆଡ଼େ ବେକିଂ କରାହେଇଛି। ରାସ୍ତାରେ ତ ଏଇଟା କଂକ୍ରିଟ୍ ରାସ୍ତାରେ ହେଭି ଗାଡ଼ି ମାନେ ଯାଉଛେ, ତ ଟିକେ ଯେନ୍ତା ହେବା, ଆମେ ତ ରାସ୍ତା ସାଇଡ଼୍ କରାହବ ନା।
ଦେବେ, ତାଙ୍କର କ୍ଲିୟରାନ୍ସ କରିନା ଦେବେ, ତାପରେ ଆମେ କାମ କରିବୁ। PHD ବାଲା କ୍ଲିୟରାନ୍ସ କରିନା ଦେବେ, ସେମାନେ କ୍ଲିୟରାନ୍ସ ଡେଟ୍ ଦେବେ, କେବେ କ୍ଲିୟର କରିନା ଦେବେ। ଟାଉନରେ ପାଇପ୍ ଲାଇନ୍ ଯାଇଛି, PHDର ପାଇପ୍ ଲାଇନ୍ ଯାଇଛି।
ସେ ପାଇପ୍ ଲାଇନ୍ କ୍ଲିଅର୍ ହେଲା ପରେ ଆମେ ଟାଇମ୍ ଡେଟ୍ ଦେଇପାରିବୁ। ତାଙ୍କୁ ମାନେ ପଇସା ଡିପୋଜିଟ୍ କରାହେଇଛି, ତାଙ୍କ ପାଇପ୍ ଲାଇନ୍ ମାନେ ସିଫ୍ଟିଂ ହେଇପାରୁନି। ଯଦି ଆମେ କାମ କରିଦେବୁ, ତାଙ୍କର ପାଇପ୍ ଲାଇନ୍ ଫାଟିଯିବ, ଯେନ୍ଟାକି ପାଣି ସପ୍ଲାଏ ହେଇପାରିବ। ହଁ, ସବୁ ଲେଟର୍ ଅଛି।
ତୁଷୁରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।